ଜେନ୍ ଆଲଫାଙ୍କ ନେତୃତ୍ୱ ନେବ ଜେନ୍ ଜି। ପ୍ରଚଳିତ ବ୍ୟବସ୍ଥାରେ ଆଉ କାହା ପାଖରୁ ଆସ୍ଥା ପାଉନାହିଁ। କିଏ କ'ଣ କରିବ, କିଏ କେତେ ଦେଶ ପାଇଁ ଚିନ୍ତା କରିବ, ତାହା ଦିଶୁନି। ସମସ୍ତେ ସ୍ୱାର୍ଥରେ ବନ୍ଧା। ବିରୋଧୀ ଦଳ କ୍ଷମତା ପାଇଁ କେବଳ ଉତପଟାଙ୍ଗ କଥା କହୁଛି ଆଉ କାମ କରୁଛି। ସ୍ୱେଚ୍ଛାସେବୀମାନେ ନିଜର ଅନୁଦାନ ପାଇଁ ସରକାରଙ୍କର ଚାପରୁସି କରୁଛନ୍ତି। ଗଣମାଧ୍ୟମତ ଟଙ୍କା ପାଇଁ ଗଣମାଧ୍ୟମର ପରିଭାଷା ହିଁ ବଦଳାଇ ସାରିଲାଣି। ସରକାରଙ୍କୁ ପ୍ରଶ୍ନ ନୁହେଁ, ବରଂ ବିରୋଧୀଙ୍କୁ ପ୍ରଶ୍ନ କରୁଛି ଗଣମାଧ୍ୟମ। ସ୍ଥିତି ଏମିତି ହେଲାଣି, ଦେଶରେ ଗଣତନ୍ତ୍ର ରହିବ କି ନାହିଁ ସେ ନେଇ ପ୍ରଶ୍ନ ଆସିଲାଣି। ସମସ୍ତେ ବିକ୍ରି ହୋଇସାରିଲେଣି। ସ୍ୱାଧୀନ ମତବାଦୀମାନେ ବି ଡରିଗଲେଣି। ସରକାରଙ୍କର ଚାପ ଏବଂ ଆଇନଗତ ମାଡ଼, ଏହାକୁ ତ ଆଇନଗତ କୁହାଯିବ ନାହିଁ। ଆଇନକୁ ଯେଉଁ ମୋଡ଼ି ଭାଙ୍ଗି ଯେଉଁ ମାଡ଼ ମାରୁଛନ୍ତି, ସେଥିରେ ସତ କହିବାକୁ ବା ମୁହଁ ଖୋଲିବାକୁ ଅନେକ ଡରୁଛନ୍ତି। ଏହାରି ଭିତରେ ଜେନ୍ ଜି ହିଁ ଦେଖାଇଲା ସରକାରଙ୍କର ପ୍ରାଦୁର୍ଭାବ ବିରୋଧରେ ସ୍ୱର ଉଠାଯାଇ ପାରିବ। ତାପରେ ସ୍ୱର ଉଠାଇଲା ଜେନ୍ ଜି। ସାରା ଦେଶରେ ଅନ୍ତତଃ ସଚେତନତା ସୃଷ୍ଟି ହେଲା ସରକାରଙ୍କ ବିରୋଧରେ କୁହାଯାଇପାରିବ। ଜେନ୍ ଜିଙ୍କ ପଛକୁ ଛିଡ଼ା ହେଲା ଜେନ୍ ଆଲଫା। ସ୍କୁଲରୁ ଶୁଭିଲାଣି ଆନ୍ଦୋଳନର ସ୍ୱର। ଯେଉଁ ସରକାରୀ ଶିକ୍ଷା ବ୍ୟବସ୍ଥା ଖିନଭିନ କରିଦେଇଛନ୍ତି ସରକାର, ସେହି ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ସରକାରକୁ ଦେଖେଇଲେଣି ନାଲି ଆଖି। ଆମ ସମସ୍ୟା ସମାଧାନ କର, ନହେଲେ ଆନ୍ଦୋଳନ। ଜେନ୍ ଆଲଫାଙ୍କ ଆନ୍ଦୋଳନକୁ ଜେନ୍ ଜି ସମର୍ଥନ କରି ଏହି ଆନ୍ଦୋଳନକୁ ଆଗକୁ ନେବା ପାଇଁ ବାହାରିଲାଣି। ଲକ୍ଷ୍ୟ 2029 ଏବଂ ତାପରର ନିର୍ବାଚନ। 2029ରେ ଜେନ୍ ଜି ନିର୍ଣ୍ଣାୟକ ନେଉଥିବା ବେଳେ 2034ରେ ଜେନ୍ ଆଲଫା ନିର୍ଣ୍ଣାୟକ ହେବେ। ସେଥିପାଇଁ ଏହି ଦୁଇ ପିଢ଼ି ମିଶିଲେ ପୁରା ବ୍ୟବସ୍ଥାକୁ ଓଲଟପାଲଟ କରିଦେଇପାରନ୍ତି। ଦେଖାଯାଉ ଜେନ୍ ଆଲଫାଙ୍କ ନେତୃତ୍ୱ ନେଇ ଜେନ୍ ଜି ସରକାରକୁ ମୁକାବିଲା କରିପାରୁଛନ୍ତି ନା ସରକାର ତୋଡ଼ମୋଡ଼ କରି ଉଭୟଙ୍କୁ ନିଜ ଅଧୀନକୁ ନେଇଯାଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।